ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ କରିଆ ହେଇଛି। ମୁଖିଆ କୁନୁଆ ଭାବେ ବିଦ୍ୟାଳୟର ପ୍ରିନ୍ସିପାଲ ଅରୁଣ କୁମାର ପଣ୍ଡା ଯୋଗ ଦେଇକରି ଆନୁଷ୍ଠାନିକ ଭାବେ ବାହାରି ବିଜେ କରିଛନ୍। ଇଥୁ ମାଷ୍ଟର ଅଫ୍ ଟ୍ରେନର ରିଙ୍କି ଭୋଇ ପଢ଼ା ଟୁକେଲମାନଙ୍କୁ ପ୍ରାକ୍ଟିକାଲ ଆରୁ ଥିଓରି ବାବଦେ ବୁଝାବାର୍ ଆର୍ ଦେଖାବାର୍ ସାଙ୍ଗେ ନିଜେ ନିଜେ କେନ୍ତା କିସ୍ମେ ପୁରାନ ଯୁଗର ଅସୁର ଆର୍ ଆଝିରର୍ ଯୁଗର ଅସାମାଜିକ ମାନକର୍ ଅତ୍ୟାଚାରନୁ ବର୍ତ୍ତିବେ ସେ ବାବଦେ ବୁଝେଇଥିଲେ ଆର୍ ପ୍ରାକ୍ଟିସ୍ ହିସାବେ ଦେଖେଇଥିଲେ। ଶେଷେ ଲେକ୍ଚର ସମକୁ ଧୈନ ଧୈନ ଜଣାଇଛନ୍।